ରାମକୋକୁ ନେଇ ଥମୁନି ବିବାଦ। ଆଉ ବିବାଦରେ ଖୋଦ୍ ଶାସକ ଦଳର କର୍ମୀ। ଏମିତିକି ରାମକୋ ଆନ୍ଦୋଳନକୁ ନେଇ ନାନପୁର ଗାଁରେ ଗଣ୍ଡଗୋଳ। ଆଉ ଘରେ ପଶି ମରଣାନ୍ତକ ଆକ୍ରମଣ କଲେ ଖୋଦ୍ ଜିଲ୍ଲା ପରିଷଦ ସହ କିଛି ପୋଷା ଗୁଣ୍ଡା। ଆଉ ଏପଟେ ଗଣ୍ଡଗୋଳକୁ ନେଇ ଧର୍ମଶାଳା ଥାନାରେ ଏତଲା। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିବା ରାମକୋ ସିମେଣ୍ଟ କାରଖାନାର କଥା। ଆଉ ରାମକୋକୁ ନେଇ ଆନ୍ଦୋଳନ ରାଜନୀତି ଏବେ ଜୋର ଧରିଛି। ଏମିତିକି ଶାସକ ଦଳର ଦୁଇ ଗୋଷ୍ଠୀ ଏବେ ଆନ୍ଦୋଳନକୁ ନେଇ ଗଣ୍ଡଗୋଳରେ ପହଞ୍ଚାଇଛନ୍ତି। ତେବେ ରାମକୋ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିଲା ବୋଲି ଆରୁହା ଥାନୁଆଳ ସରପଞ୍ଚଙ୍କ ନେତୃତ୍ୱରେ ପ୍ଲାଣ୍ଟ ଆଗରେ ଦେଇଥିଲେ ଧାରଣା। ଆଉ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନ ହୋଇଥିଲା ପ୍ରତ୍ୟାହୃତ। ସେହିପରି ପ୍ଲାଣ୍ଟକୁ ସପକ୍ଷ କରୁଥିବା ଆଉ ଏକ ଗୋଷ୍ଠୀ ପୁଣି ଧାରଣାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଉପସଭାପତି ନାନପୁର ଗ୍ରାମର ଦିଲ୍ଲୀପ କରଙ୍କ ସମେତ ଗ୍ରାମର କିଛି ମୁରବୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗତକାଲି ମଧ୍ୟାହ୍ନରେ ଦିଲ୍ଲୀପଙ୍କ ବାସଭବନରେ ତାଙ୍କ ପତ୍ନୀ, ପୁଅ ଓ ଝିଅଙ୍କ ଉପରେ ଅଚାନକ ସେଠିକାର ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଆରୁଆ ପୂର୍ବତନ ସରପଞ୍ଚ ତ୍ରିନାଥ ଜେନା ଓ ବିଜେଡି ନେତା ଦିଲ୍ଲୀପ ବଳଙ୍କ ସମେତ ଅନେକ ଗୁଣ୍ଡା ଅଚାନକ ଘର ଭିତରକୁ ପଶି ପରିବାର ଉପରକୁ ମରଣାନ୍ତକ ଆକ୍ରମଣ କରିବା ସହ ଆଗକୁ ବାହାରିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ବୋଲି ଦିଲ୍ଲୀପଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଭଲ ଭାବେ ନଜର ପକାନ୍ତୁ ଏ ତିନି ଜଣଙ୍କୁ, ଯେ କି ଜଣେ ଜିଲ୍ଲା ପରିଷଦ ହୋଇ କିପରି ଗୁଣ୍ଡାଗିରି କରୁଛନ୍ତି, ଏମିତିକି ଘରେ ପଶି ମହିଳାଙ୍କୁ ଘୋଷାରି ପିଟୁଛନ୍ତି, ଆଉ ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଗୋଟେ ପଟେ ସରକାର ନାରୀକୁ ସମ୍ମାନ ଦେଉଥିବା ବେଳେ ସେପଟେ ସେହି ଶାସକ ଦଳର ଜିଲ୍ଲା ପରିଷଦ ଆଉ ବିଜେଡ଼ିର ପୋଷା ଗୁଣ୍ଡା କିପରି ମହିଳାଙ୍କୁ ଘରେ ପଶି ସମ୍ମାନ ଦେଇଛନ୍ତି, ତାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ତୁରନ୍ତ ଏ ଦିଗରେ ଯାଜପୁର ଜିଲ୍ଲା ଏସ୍ପି ଦୃଷ୍ଟି ଦେବା ସହ ଆସାମୀ ବା ବିଜେଡ଼ିର ଏହି ଗୁଣ୍ଡାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ସହ ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଦିନ 2ଟା ବେଳେ ଗୋଟେ ଅଘଟଣ ଘଟିଗଲା ଆମର ଘର ପାଖରେ।
ଆଜ୍ଞା।
ମୁଁ ହେଉଛି ରାମକୋ ସରାଉଣ୍ଡିଂ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା।
ଆମେ 28 ତାରିଖ ସୋମବାର ଦିନ ରାମକୋ ବିକ୍ଷୋଭ ପାଇଁ ଗୋଟେ ବ୍ୟବସ୍ଥା କରିଥିଲୁ। କଲେକ୍ଟର, ଆଇଆଇସି, ତହସିଲଦାର, ଏସ୍ପି ସମସ୍ତଙ୍କୁ ଲେଖା ଦେଇଥିଲୁ। ଆମର ବିରୋଧୀମାନେ ଆକୁ ନ ସହିପାରି ଆରୁଆ ଗାଁର କିଛି ଲୋକ ଆଉ ତରଞ୍ଜିଆର ନିରଞ୍ଜନ ରାଉତ ଜିଲ୍ଲା ପରିଷଦ, ଦିଲ୍ଲୀପ ବଳ, ତ୍ରିନାଥ ଜେନା, ଦିଲ୍ଲୀପ ସାମଲ ଏମିତି କିଛି ଲୋକ ଆସିକିରି 2ଟା ବେଳେ ମୋ ଘର ଗେଟ୍ ପାଖରେ ଅନାଧିକାର ମୋ ଘର ଭିତରେ ପଶିକିରି ଆମକୁ ଅତର୍କିତ ଆକ୍ରମଣ କଲେ। ମୋର ସ୍ତ୍ରୀ ପେଟକୁ ଗୋଟେ ଗୋଇଠା ମାରିଛି ଜିଲ୍ଲା ପରିଷଦ ତ୍ରିନାଥ ଜେନା। ମୋ ଝିଅ।
ତାର ନା?
ନିରଞ୍ଜନ ରାଉତ।
ସେ କାହିଁ ମାରିଲା? କୋଉ ବ୍ୟକ୍ତିଗତ ରାଗ ତାର କ'ଣ ଥିଲା?
ବ୍ୟକ୍ତିଗତ ରାଗ, ସେ ପଲିଟିକାଲରେ ଆମକୁ ପାରୁନାହାନ୍ତି, କାମୁଡ଼ା କୁକୁର ଭଳିଆ ହେଉଛନ୍ତି। ଲୋକ ସମର୍ଥନ ଆମ ପାଖରେ ଅଛି, ତାଙ୍କ ପାଖରେ କେହି ନାହାନ୍ତି। ନ୍ୟସ୍ତ ସ୍ୱାର୍ଥ ପାଇଁ ଦିଲ୍ଲୀପ ବଳ, ତ୍ରିନାଥ ଜେନା, ନିରଞ୍ଜନ ରାଉତ ଏମିତି କିଛି କୁତ୍ତା କୁକୁର ପରି ହୋଇ ଆଜି ମୋତେ ଆଟାକ୍ କରିଛନ୍ତି। କାମୁଡ଼ା କୁକୁର ଭଳି ହେଇକିରି ଆଟାକ୍ କରିଛନ୍ତି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି, ନନ୍ଦୀବାବୁଙ୍କୁ ଦେଇଛି। ନନ୍ଦୀ ସାର୍ କହିଲେ ଆଇଆଇସି ନାହାନ୍ତି, ଆଇଆଇସି ଆସିଲେ ଏଫଆଇଆର୍ ନେବେ ଆଉ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋତେ ଆଇଆଇସି କଥା ଦେଇଛନ୍ତି।
ଆଜି 2ଟା ବେଳେ କିଛି ଲୋକ ଆସି ଆମ ଘରେ ପଶିକି ତ୍ରିନାଥ ଜେନା, ଦିଲ୍ଲୀପ ବଳ, ରାଉତ, ଦିଲ୍ଲୀପ ସାମଲ ଆଉ ଏମାନେ ପଶିକିରି ଆଟାକ୍ କଲେ ଆମକୁ। ମୁଁ ଦିନ ଧରାଧରି କରିବାକୁ ଯାଉଥିଲି, ମୋତେ ମାରିଲେ।
କ'ଣ ତାଙ୍କର ବ୍ୟକ୍ତିଗତ ରାଗ କାହିଁକି ଆପଣଙ୍କ ଉପରେ?
ମୋ ସ୍ୱାମୀ ରାମକୋରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସେଥିଲାଗି ବହୁତ ରାଗ ତାଙ୍କର। ନ୍ୟସ୍ତ ସ୍ୱାର୍ଥ, ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି ତ, ସେଥିଲାଗି ସେ ଏମିତି କରୁଛନ୍ତି।